ଆଧାର ସହ ପ୍ୟାନ୍ ଲିଙ୍କ। କେଉଁମାନଙ୍କ ପାଇଁ ଏହା ଅଧିକ ଜରୁରୀ? ଲିଙ୍କ ନକଲେ କ'ଣ ହେବ ଅସୁବିଧା? ଆସନ୍ତା ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିବା ତାରିଖ। ଯଦି ଆପଣ ଆଧାର ସହ ପ୍ୟାନ୍ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ ଏପ୍ରିଲ 1ରୁ ନିଷ୍କ୍ରିୟ ହୋଇଯିବ। ଏହାଦ୍ୱାରା ଆପଣଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହେବାକୁ ଯାଉଛି। ଡିଜିଟାଲ ଯୁଗରେ ସବୁ କାମ ଡିଜିଟାଲରେ ହେଉଥିବା ବେଳେ ପ୍ରତି କାମରେ ପରିଚୟ ପତ୍ର ଭାବେ ଆଧାର କାର୍ଡର ବ୍ୟବହାର କରାଯାଉଛି। ଏଣିକି ଆପଣଙ୍କୁ ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରାଉନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ମଧ୍ୟ ବାତିଲ ହୋଇଯିବ ଏବଂ ଏହା ସହ 1000 ଟଙ୍କା ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ପକ୍ଷରୁ ଏପରି କରିବା ନେଇ ଆଦେଶ ଦିଆଯାଇଛି। ଏହା ସହ Security and Exchange Board of India ପକ୍ଷରୁ ନିବେଶକମାନଙ୍କ ପାଇଁ ଆଧାର ସହ ପ୍ୟାନ୍ ଲିଙ୍କ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ମନ୍ତବ୍ୟ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଧାର ସହ ପ୍ୟାନ୍ ଲିଙ୍କ କରିବାର ଆବଶ୍ୟକତା କ'ଣ ରହିଛି? ଆଧାର ସହ ପ୍ୟାନ୍ ଲିଙ୍କ ହେବା ଫଳରେ ସାଧାରଣ ଜନତାଙ୍କୁ କ'ଣ ଫାଇଦା ହେବ, ଆସନ୍ତୁ ଜାଣିବା। ଆୟକର ବିଭାଗ ପକ୍ଷରୁ ଏହି ନିୟମ ଆସିବା ପରେ ଏହା ଦେଖିବାକୁ ମିଳିଛି କି ଅନେକ ଲୋକଙ୍କ ପ୍ୟାନ୍ କାର୍ଡ ନମ୍ବର ସମାନ ଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଏକାଧିକ ସଂଖ୍ୟକ ପ୍ୟାନ୍ କାର୍ଡ ବଣ୍ଟନ କରାଯାଇଛି। 1 ଜୁଲାଇ 2017 ମସିହା ପରେ ଯେଉଁମାନେ ପ୍ୟାନ୍ କାର୍ଡ ପାଇଛନ୍ତି, ସେମାନଙ୍କ ଆଧାର ସହ ପ୍ୟାନ୍ ଲିଙ୍କ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ 80 ବର୍ଷ କିମ୍ବା ଏହାଠୁ ଅଧିକ, ତେବେ ଆପଣଙ୍କୁ ଆଧାର ସହ ପ୍ୟାନ୍ ଲିଙ୍କ କରିବାର ଆବଶ୍ୟକତା ନାହିଁ। ଯେଉଁ ବ୍ୟକ୍ତି ଅଣ ଆୟକର ଦେୟବର୍ଗ ଅନ୍ତର୍ଭୁକ୍ତ, ସେମାନଙ୍କୁ ପ୍ୟାନ୍ ଲିଙ୍କ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏହା ସହ ଆପଣ ଯଦି ଭାରତୀୟ ନାଗରିକ ନୁହନ୍ତି, ତେବେ ଆପଣଙ୍କୁ ଆଧାର ସହ ପ୍ୟାନ୍ ସଂଯୋଗ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଧାର ସହ ପ୍ୟାନ୍ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏହାଦ୍ୱାରା ଆପଣ ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ପ୍ୟାନ୍ ନିଷ୍କ୍ରିୟ ହେତୁ ଆପଣଙ୍କ ଟ୍ୟାକ୍ସ ମଧ୍ୟ କଟାଯିବାର ସମ୍ଭାବନା ବୃଦ୍ଧି ପାଇବ। ଏହା ବ୍ୟତୀତ ବ୍ୟାଙ୍କମାନଙ୍କରେ କିମ୍ବା ଫାଇନାନ୍ସିଆଲ ଆର୍ଥିକ କାରବାରରେ ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଏପରି କରିବା ପାଇଁ ପ୍ୟାନ୍ ଏକ ଗୁରୁତ୍ୱପୂର୍ଣ୍ଣ କେୱାଇସି ଡକ୍ୟୁମେଣ୍ଟ ଅଟେ। ସାଧାରଣତଃ ଷ୍ଟକ୍ ବଜାରରେ ପୁଞ୍ଜିନିବେଶ କରିବା ନିମନ୍ତେ ପ୍ୟାନ୍ ଏକ ଜରୁରୀ ପରିଚୟ ଭାବେ କାର୍ଯ୍ୟ କରିଥାଏ। ଏଥିପାଇଁ ସେୟାର ମାର୍କେଟରେ କାମ କରୁଥିବା ସମସ୍ତ ନିବେଶକମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। ଏପରି କରିବା ଦ୍ୱାରା ଆପଣଙ୍କୁ ଟଙ୍କାର ଲେଣଦେଣ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଇନକମ୍ ଟ୍ୟାକ୍ସ ଆକ୍ଟ 1961ର ନିୟମ ଅନୁଯାୟୀ ସମସ୍ତ ଲୋକଙ୍କ ପାଇଁ ପ୍ୟାନ୍ ଆଧାର ସଂଯୋଗ କରିବାର ଆବଶ୍ୟକତା ରହିଛି। ଆପଣ ଯଦି ଲିଙ୍କ ନଥିବା ପ୍ୟାନ୍ କାର୍ଡକୁ କୌଣସି ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆୟକର ଅଧିନିୟମର ଧାରା 272 ଅନୁଯାୟୀ 10,000 ଟଙ୍କା ଜୋରିମାନା ମଧ୍ୟ ପଡ଼ିପାରେ। ତେଣୁ ଆପଣ ମାର୍ଚ୍ଚ 31, 2023 ସୁଦ୍ଧା ନିଜର ଆଧାର ସହ ପ୍ୟାନ୍କୁ ଲିଙ୍କ କରାଇ ନିଅନ୍ତୁ। ଯଦି ନିର୍ଦ୍ଧାରିତ ସମୟ ପରେ କରୁଛନ୍ତି, ତେବେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ ଆପଣଙ୍କ ପ୍ୟାନ୍ କାର୍ଡ ସକ୍ରିୟ ହୋଇଯିବ।
Bureau report, digital diary.